ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଏବଂ ଏଯାଏ ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ, ଯାହାକି ନଭେମ୍ବର 24 ତାରିଖରେ ମିଳିବାକୁ ଯାଉଛି, ତ ଏଥର ସେ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥର ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ସେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ କି ନାହିଁ, ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ, ଯାହାକି ନଭେମ୍ବର 24 ତାରିଖରେ ମିଳିବାକୁ ଯାଉଛି, ତ ଆପଣମାନେ ଯେମିତିକି ଜାଣିଥିବେ, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଥିଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଥିଲା, ଯେଉଁଥିରେ କି ଆପଣମାନେ ଟୋଟାଲ 60 ଲକ୍ଷ ମହିଳା ପାଇଥିଲେ। ବର୍ତ୍ତମାନ ଯେଉଁ ତୃତୀୟ ପର୍ଯ୍ୟାୟ ଆସୁଛି, ସେଥିରେ ଆହୁରି 20 ଲକ୍ଷ ମହିଳାଙ୍କୁ ସେଥିରେ ସାମିଲ କରାଯିବ, ଯାହାଦ୍ୱାରା କି ଆପଣଙ୍କର ଟୋଟାଲ 80 ଲକ୍ଷ ମହିଳା ପାଇବେ। ତ ଏଯାଏ ସୁଭଦ୍ରା ଯୋଜନାରେ 1 କୋଟି 16 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ତ ସେଥିମଧ୍ୟରୁ ଟୋଟାଲ 60 ଲକ୍ଷ ମହିଳା ପାଇଛନ୍ତି।
ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60 ଲକ୍ଷ 27 ହଜାର ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ।
ତ ଏଥର ଯେଉଁ ସୁଭଦ୍ରା ଯୋଜନା ଯେଉଁ ତୃତୀୟ ପର୍ଯ୍ୟାୟରୁ ଯଦି କୌଣସି ମହିଳା ଏଥିରେ ବାଦ ରୁହନ୍ତି, ତାହେଲେ ସେମାନେ ଡିସେମ୍ବର ସୁଦ୍ଧା ସେ ଟଙ୍କା ପାଇଯିବେ। ତ ସରକାରଙ୍କ କହିବା ହିସାବରେ ଡିସେମ୍ବର ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସେଥିରେ ଟଙ୍କା ଦିଆଯିବ। ତ ଚାଲନ୍ତୁ, ବର୍ତ୍ତମାନ ଯେଉଁ ନଭେମ୍ବର 24 ତାରିଖରେ ଯେଉଁ ଟଙ୍କା ମିଳିବ, ସେଥିରେ କେଉଁମାନେ ପାଇବେ? ତ ଫାଷ୍ଟ କଥା ହେଲା, ଯେଉଁମାନଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଏବଂ ଏଯାଏ ଯେଉଁମାନେ ପଇସା ପାଇନାହାନ୍ତି, ସେମାନଙ୍କୁ ପଇସା ମିଳିଯିବ। ତା ସହିତ ଏଥର ସମସ୍ତ ପ୍ରକାର ଅଙ୍ଗନବାଡ଼ି କର୍ମୀଙ୍କୁ ଏଥିରେ ଟଙ୍କା ଦିଆଯିବ, ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି ମାତ୍ର ଏଯାଏ ଟଙ୍କା ପାଇନାହାନ୍ତି। ତ ସେଥିପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଏଥିରେ ସାମିଲ କରାଯିବ ଏଇ ତୃତୀୟ ପର୍ଯ୍ୟାୟରେ। ତ ଯେଉଁ 2,67,000 ଯେଉଁ ମହିଳା ଏଥିରେ ବାଦ ପଡ଼ିଥିଲେ ସୁଭଦ୍ରା ଯୋଜନାରୁ, ତ ସେମାନଙ୍କ ମଧ୍ୟରୁ ବହୁତ ଲୋକଙ୍କର ଫିଲ୍ଡ ଭେରିଫିକେସନ ହେଇସାରିଛି ଏବଂ ସେମାନଙ୍କ ମଧ୍ୟରୁ ବହୁତ ଲୋକ ପାଇଯିବେ। ଯେଉଁମାନଙ୍କର ଏଯାଏ ଫିଲ୍ଡ ଭେରିଫିକେସନ ହେଇପାରିନାହିଁ କିମ୍ବା ଯେଉଁମାନଙ୍କର ଅନ୍ୟ କୌଣସି ପ୍ରକାର ତ୍ରୁଟି ଅଛି, ତ ସେମାନଙ୍କୁ ଯଦି ହୁଏ ତ ତୃତୀୟ ପର୍ଯ୍ୟାୟରେ ଦିଆଯିବ, ନାହିଁ ତ ତୃତୀୟ ପର୍ଯ୍ୟାୟ ଯଦି ନ ହେଇପାରିଲା, ତାହେଲେ ତାଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ ପର୍ଯ୍ୟାୟ ଆସିବ, ଯେଉଁଟାକି ଡିସେମ୍ବରରେ ଦିଆଯିବ, ସେଇ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିଯିବ।
ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ।
ତ ଯେଉଁ ସୁଭଦ୍ରା ଯୋଜନାର 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏଥିର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ସକାଶେ ବର୍ତ୍ତମାନ ସୁଭଦ୍ରା ଯୋଜନା ବାଦ ପଡୁଛନ୍ତି, କାରଣ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମସ୍ୟା ରହୁଛି। ଆପଣମାନେ ଏଠି ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ସମସ୍ୟା ପାଇଁ 5 ଲକ୍ଷ ଯୋଗ୍ୟ ହିତାଧିକାରୀ ସହାୟତା ପାଇବାରେ ବଞ୍ଚିତ ହୋଇଛନ୍ତି। ଗୋଟିଏ ନମ୍ବରରେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଥିବାରୁ ଏଭଳି ସମସ୍ୟା ହେଉଛି। ତେଣୁକରି ଯଦି ଆପଣମାନଙ୍କର ଗୋଟେ ମୋବାଇଲ ନମ୍ବରରେ ଯଦି ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଏଠି ରେଜିଷ୍ଟ୍ରେସନ ହେଇଛି, ତାହେଲେ ଆପଣମାନେ ଟ୍ରାଏ କରନ୍ତୁ ଗୋଟେ ମୋବାଇଲ ନମ୍ବରରେ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ପାଇଁ। ତ ଯଦି ଆପଣମାନେ ନଭେମ୍ବର 24 ତାରିଖ ସୁଦ୍ଧା ଗୋଟିଏ ମୋବାଇଲରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ସେଥିରେ ଟଙ୍କା ପାଇଯିବାର ଚାନ୍ସେସ୍ ଅଛି। ଯଦି ଆପଣମାନେ ଲିଙ୍କ କରିବାରେ ଫେଲ୍ ହୁଅନ୍ତି, ତାହେଲେ ଆପଣମାନଙ୍କୁ ଡିସେମ୍ବରରେ ଆପଣମାନଙ୍କୁ ଯେଉଁ ଚତୁର୍ଥ ପର୍ଯ୍ୟାୟ ଆସିବ, ସେଥିରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ତ ସେଇ ଜିନିଷଟା ଆପଣମାନେ ଏଠି ଧ୍ୟାନ ରଖନ୍ତୁ।
ଏବଂ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟି ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ।
ଅନ୍ୟପଟେ ବାଦ ପଡ଼ିଥିବା 2,67,000 ଆବେଦନକୁ ବିଚାର ପାଇଁ ତାର ବୈଠକ ହେଇଥିଲା। ତ ସେଥିରେ ଯେଉଁ ନୋଡାଲ ଏଜେନ୍ସିଙ୍କର ଯେଉଁ ରିପୋର୍ଟ ହିସାବରେ ସେଥିରୁ ଯେଉଁ ବାଦ ପଡ଼ିଥିବା ବହୁତ ମହିଳାଙ୍କୁ ସେଥିରେ ମଧ୍ୟ ସାମିଲ କରାଯାଇଛି। ତ ଆପଣମାନଙ୍କୁ ନଭେମ୍ବର 24 ତାରିଖ ସୁଦ୍ଧା ଟୋଟାଲ 80 ଲକ୍ଷ ମହିଳା ସେଥିରେ ସୁଭଦ୍ରା ଯୋଜନାରେ ଉପକୃତ ହେଇପାରିବେ। ତ ଡିସେମ୍ବର ମାସରେ ଆଉ ଗୋଟେ ପର୍ଯ୍ୟାୟ ଦିଆଯିବ, ସେଥିରେ ଯେଉଁଥିରେ କି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସେଥିରେ ସାମିଲ କରାଯିବ।
2,67,000 ଭିତରୁ ଯେତିକି ଜଣ କ୍ଲିଅର ହେଇଯାଇଥିବେ, ସେମାନଙ୍କର ଆମେ ଦେଇଦେବୁ। ଆଉ ବାକି ଯେଉଁମାନେ ଡିଫିକଲ୍ଟିରେ ଅଛନ୍ତି କି ତାଙ୍କର ଜମି ନାହିଁ, କିଏ ଜମି ପାଇଁ ଅଛି, ତାର ଫିଜିକାଲ ଇନକ୍ୱାରି ହେଲା ପରେ ଡିସେମ୍ବରରେ ଯେଉଁଟା ଦିଆଯିବ ସେଥିରେ।
ବାକି ଯେଉଁ ମହିଳା ରହିଗଲେ, ଯେଉଁମାନେ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଯଦି ସେମାନେ ଆବେଦନ କରୁଛନ୍ତି, ତାହେଲେ ମାର୍ଚ୍ଚ 8ରେ ଯେଉଁ ସେକେଣ୍ଡ କିସ୍ତି ମିଳିବ, ସେଥିରେ ସେ ମହିଳାମାନଙ୍କୁ ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତି ଦୁଇଟା ଯାକ ମିଶେଇକିନା ଦିଆଯିବ।
ଯେତେ ଜଣ ଏଲିଜିବିଲିଟି ଥିବେ, ଯେମିତି ଜାନୁଆରୀ ଫେବୃଆରୀ ଭିତରେ ବି ଆଉ ଯଦି କିଏ ନୂଆ ଆପ୍ଲାଏ କରିଥିବେ, ଏଲିଜିବିଲିଟି ଥିବେ, ସେମାନେ ଦୁଇଟା କିସ୍ତି ଏକାବେଳକେ ମାର୍ଚ୍ଚ 8ରେ ପାଇବେ।
ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କର କେଉଁ ଆକାଉଣ୍ଟକୁ ଟଙ୍କା ଆସିବ, ତାହେଲେ ସେଥିପାଇଁ ତାକୁ ଦେଖିବା ପାଇଁ ହେଲେ ଆପଣମାନେ ଯେଉଁ ଏନ୍ପିସିଆଇର ଯେଉଁ ୱେବସାଇଟ୍ ଅଛି, ତାକୁ ଆପଣମାନେ ଏଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଆସୁଛି, ସେଥିରେ ଆପଣମାନେ ଯାଆନ୍ତୁ। ଗଲା ପରେ ଆପଣମାନେ ଏଠି ଯାଆନ୍ତୁ, କନଜ୍ୟୁମରକୁ ଯାଆନ୍ତୁ। କନଜ୍ୟୁମର ଗଲା ପରେ ଆପଣମାନେ ତଳେ ଏଠି ଦେଖିପାରୁଥିବେ ଭାରତ ଆଧାର ସିଡ଼ିଂ ଏନେବୁଲର। ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କୁ ଗୋଟେ ଆରୋ ମିଳିବ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ସେ ଆରୋ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଯାଆନ୍ତୁ ଆଧାର ମ୍ୟାପ୍ଡ ଷ୍ଟାଟସ୍।
କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ସେ ପଚାରେ, ଆପଣଙ୍କ ଆଧାର ନମ୍ବର ପଚାରେ, ଆଧାର ନମ୍ବର ଏଣ୍ଟର କରିଦିଅନ୍ତୁ। ତାପରେ ତଳେ ଗୋଟେ କ୍ୟାପଚା ଦେଇଛି, କ୍ୟାପଚାକୁ ଭରିକିନା ତଳେ ଦେଇଛି ଚେକ୍ ଷ୍ଟାଟସ୍, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଆସିବ, ତାକୁ ଦେଇକିନା ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହିପରିକା ପେଜଟି ଖୋଲିଯିବ। ଯଦି ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ ହେଇଥିବ, ତାହେଲେ ଆପଣମାନଙ୍କୁ ଦେଖେଇବ। ଆପଣମାନେ ତଳେ ଆସିକି ଦେଖିପାରିବେ, ଏଇଠି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଶୋ କରୁଛି। ତ ଆପଣମାନଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ତ ଆପଣମାନେ ଜାଣିପାରିବେ। ତ ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ଯଦି ଟଙ୍କା ଆସୁଛି, ତାହେଲେ ଆପଣମାନଙ୍କର ସେଇ ଆକାଉଣ୍ଟକୁ ଯିବ, ଆପଣମାନେ ସେଥିରୁ ସିଓର ହୋଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ପ୍ରକାର ଡାଉଟ୍ କ୍ଲିୟର ହେଇଥିବ। ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।